ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଓଗରପୁର ଗ୍ରାମରେ ଗତ 19 ତାରିଖ ରାତିରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ବୃଦ୍ଧା ମା ମୃତ, ପୁଅ ଓ ବୋହୂ ଗୁରୁତର ଘଟଣାରେ ବାଲିକୁଦା ପୋଲିସ ମୁଖ୍ୟ ଅଭିଯୁକ୍ତ ଓଗରପୁର ଗାଁର ବିକ୍ରମ ବିଶ୍ୱାଳକୁ ଗିରଫ କରି ଆଜି ତିନୋଟି ସ୍କ୍ରିନ୍ ରିକ୍ରିଏସନ୍ କରିବା ପରେ କୋର୍ଟରେ ହାଜର କରିଛି। ହତ୍ୟାକାଣ୍ଡ ଘଟାଇଥିବା ବ୍ୟକ୍ତି ଓ ହତ୍ୟା ହୋଇଥିବା ବୃଦ୍ଧାଙ୍କ ସହ ଆକ୍ରମଣର ଶିକାର ହୋଇଥିବା ପୁଅ ବୋହୂଙ୍କର ପାରିବାରିକ ସମ୍ପର୍କ ଥିବା ମଧ୍ୟ ପୋଲିସ ପ୍ରକାଶ କରିଛି। ଅଭିଯୁକ୍ତ ଚେନ୍ନାଇରେ ରହୁଥିବା ବେଳେ ସେଠାରୁ ସେ ବାଇକ୍ରେ ଆସି ରାତିରେ ହତ୍ୟାକାଣ୍ଡ ଘଟାଇବା ପରେ ପୁନର୍ବାର ବାଇକ୍ ନେଇ ଚେନ୍ନାଇ ଚାଲିଯାଇଥିଲା ଓ ସେହି ହତ୍ୟାକାଣ୍ଡ ଘଟାଇ ବାଲିକୁଦାରୁ ନାଉଗାଁ ବ୍ଲକ ମୁଣ୍ଡଳା ଦେଇ ଯିବା ଓ ମୁଣ୍ଡଳା ପୋଲ ପାଖରେ ରକ୍ତଭିଜା ଭୁଜାଲିକୁ ଧୋଇ ଫୋପାଡ଼ି ଦେଇଥିବା ଆଜି ସ୍କିନ୍ ରିକ୍ରିଏସନ୍ ବେଳେ ହତ୍ୟାକାରୀ ପୋଲିସ ଆଗରେ ଦେଖାଇଥିବା ଜଣାପଡ଼ିଛି।
ଗତ 20/2/2024ରେ ବାଲିକୁଦା ଥାନା କେସ୍ ନମ୍ବର 60ରେ ମକଦ୍ଦମା ସଂକ୍ରାନ୍ତରେ ଯେଉଁ କେସ୍ କରାଯାଇଥିଲା, ହତ୍ୟା ଏବଂ ମରଣାନ୍ତକ ଆକ୍ରମଣ ସଂକ୍ରାନ୍ତର କେସ୍, ସେଥିରେ ସେ କେସ୍କୁ ପୋଲିସ ସଫଳତାର ସହିତ ଡିଟେକ୍ଟ କରିଛି ଏବଂ ସେ କେସ୍ରେ ଅଭିଯୁକ୍ତ ବିକ୍ରମ ବିଶ୍ୱାଳକୁ ପୋଲିସ ଗିରଫ କରିଛି। ଏବଂ ଅଭିଯୁକ୍ତ ବିକ୍ରମ ବିଶ୍ୱାଳ ଏବଂ ହତ୍ୟା ହୋଇଥିବା ମାନିଆ ବିଶ୍ୱାଳ ଏବଂ ମରଣାନ୍ତକ ଆକ୍ରମଣ ହୋଇଥିବା ରାକେଶ ଏବଂ ଟିକିନା ବିଶ୍ୱାଳଙ୍କର ତାଙ୍କ ଭିତରେ ପାରିବାରିକ ସମ୍ପର୍କ ଏବଂ ଉଭୟଙ୍କ ଘର ପାଖାପାଖି। ତେଣୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ପାରିବାରିକ ତିକ୍ତତା ଏବଂ ମତାନ୍ତର ଏ ହତ୍ୟାକାଣ୍ଡର ମୂଳ କାରଣ ଏବଂ ଆଜି ଆସାମୀକି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି।
ସାର୍,
ପାରିବାରିକ ମତାନ୍ତର ଏବଂ ତିକ୍ତତା ଏ ହତ୍ୟାକାଣ୍ଡର ପ୍ରମୁଖ କାରଣ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ହତ୍ୟାକାରୀ ତାର କ'ଣ, ଯାହାକୁ ହତ୍ୟା କରିଛି ତାର କ'ଣ ସମ୍ପର୍କ?
ତାଙ୍କର ପାରିବାରିକ ରିଲେସନ୍, ଇଏ ତାଙ୍କର ବାପା ତାଙ୍କର ଜଣେ, କିନ୍ତୁ ତାଙ୍କର ଦୁଇ ମା ଥିଲେ, ତେଣୁ ତାଙ୍କର ପାରିବାରିକ ରିଲେସନ୍ ଉଭୟଙ୍କ ଭିତରେ।
ଏରସମାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।